ଏପରି ଏକ ମେଲଣ ଯେଉଁଠାରେ ପୋଲିସମାନେ ଖେଳିଥାନ୍ତି ହୋଲି। ପ୍ରତିବର୍ଷ ଦେଖିବାକୁ ମିଳେ ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ 149ତମ ଐତିହାସିକ ମୁନିସି ମେଲଣରେ ପ୍ରତିବର୍ଷ ଧରି ଏଭଳି ଧୁମଧାମରେ ପାଳିତ ହୋଇଯାଇଛି। ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମିଳନ ପର୍ବ ମଙ୍ଗଳବାର ଅପରାହ୍ନରେ ଉଦଯାପିତ ହୋଇଥିଲା। ଏହି ମେଲଣରେ ଆଖପାଖର ଅଞ୍ଚଳର 50ରୁ ଅଧିକ ଛୋଟ ବଡ଼ ବିମାନ ସାମିଲ ହୋଇଥିଲେ। ଚଳିତ ଥର ମେଲଣରେ ପ୍ରବଳ ଜନସମାଗମ ହୋଇଥିଲା। ସୋମବାର ସନ୍ଧ୍ୟାରେ ଧର୍ମଶାଳା ଥାନା ପରିସରରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। 1876 ମସିହାରୁ ପାଳିତ ହୋଇ ଆସୁଥିବା ଏହି ମେଲଣ ଉତ୍ସବ ବାସ୍ତବରେ ଏହା କେବଳ ମେଲଣ ଉତ୍ସବ ନୁହେଁ, ଏହା ଏକ ଅପୂର୍ବ ମିଳନର ପର୍ବ ଅଟେ। ହିନ୍ଦୁ ମୁସଲମାନ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ମେଲଣ କମିଟି ପକ୍ଷରୁ ବିମାନଗୁଡ଼ିକୁ ପାନ ଗୁଆ ଦେଇ ନିମନ୍ତ୍ରଣ କରାଯାଏ। ପୁରୁଣା ପରମ୍ପରାର ବାଦ୍ୟ ନୃତ୍ୟ ସହିତ କୀର୍ତ୍ତନ ଦେଖିବାକୁ ମିଳିଥିଲା। ଠାକୁର ବାଡ଼ିଆ ଭାଇମାନେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଜା ବାଣ, କୀର୍ତ୍ତନ ଓ ରୋଷଣୀରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ରୋଷଣୀ କରି ବିମାନଗୁଡ଼ିକ ହାଟ ପଡ଼ିଆ ମଧ୍ୟରେ ପ୍ରବେଶ କରି ଚାରା ଉପରେ ବିରାଜମାନ ହୋଇଥିଲା। ପରେ ସମସ୍ତ ବିମାନରେ ଥିବା ଠାକୁରଙ୍କୁ ଭୋଗ ଓ ବିଭାଗ ଦିଆଯାଇଥିଲା। ଏ ଅବସରରେ ମେଲଣଟି ଧୁମଧାମରେ ପାଳିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ବି କରାଯାଇଥିଲା।
ଆମର ଏଇ ଯାଜପୁର ଜିଲ୍ଲା ଧର୍ମଶାଳାରେ ଆଉ ଥାନାରେ ପୋଲିସ ମେଲଣ ପାଳନ କରାଯାଉଛି, ଯାହାକି ଏହା ହେଉଛି 149ତମ ମୁନ୍ସି ମେଲଣ। ଏଇଟା ଆମର ଥାନା ତରଫରୁ କରାଯାଏ। ଆଉ ଯୁଗେ ଯୁଗେ ଧରିକି ଏହି ପରମ୍ପରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗରେ, ଏଇ ଅଞ୍ଚଳବାସୀଙ୍କର ସହଯୋଗରେ ଏହି ମୁନ୍ସି ମେଲଣକୁ ସଫଳତାର ସହିତ ପାଳନ କରାଯାଉଛି। ଯାଉ ଏ ପରମ୍ପରା ଯୁଗେ ଯୁଗେ କେମିତି ବଞ୍ଚି ରହୁ, ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ଶୁଭେଚ୍ଛା, ଅଭିନନ୍ଦନ। ଏହି ମୁନ୍ସି ମେଳନକୁ ସଫଳତା ପାଳନ କରାଯାଉ, ଏହା ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ମୁଁ ଏଇ ଧର୍ମଶାଳା ଥାନାରେ ଆଇଆଇସି ଭାବରେ ଯୋଗଦାନ କରି ପ୍ରଥମେ ମୋର ଏଇଟା ଗୋଟେ ଅନୁଭୂତି ଯେ କି ପରମ୍ପରା ଅନୁଯାୟୀ ଏଇ ଅଞ୍ଚଳରେ ଲୋକମାନେ ପୋଲିସ ଆଉ ପବ୍ଲିକଙ୍କ ଗୋଟେ ସହଯୋଗରେ ଏଇଭଳିଆ ଗୋଟେ ମାନେ ପରମ୍ପରା ଗୋଟେ ବଞ୍ଚେଇ ରଖୁଛନ୍ତି, ଯେଉଁଟାକି ଲୋକମାନଙ୍କ ମନରେ ଏବଂ ପୋଲିସମାନଙ୍କ ମନରେ ଗୋଟେ ସହଯୋଗର ବାତାବରଣ ସୃଷ୍ଟି କରୁଅଛି।
ମୁଁ ରବୀନ୍ଦ୍ର କୁମାର ମହାନ୍ତି, ଏ ଧର୍ମଶାଳା ମୁନ୍ସି ମେଳଣ କମିଟିର ସଂଯୋଜକ। ଇଏ ଏକ ଐତିହାସିକ ଐତିହ୍ୟ ସମ୍ପନ୍ନ ମିଳନ, ରାଧାକୃଷ୍ଣଙ୍କ ମିଳନ। ମୁଁ ଯାହା ଛୋଟବେଳରୁ ବୁଝି ଆସିଛି, ବ୍ରିଟିଶ ଶାସନ ସମୟରୁ ଏ ମେଲଣ ଆରମ୍ଭ ହୋଇଛି। ସେତେବେଳେ ଭାରତ ପରାଧୀନ ଥିଲା। ଏ ମେଲଣ ଆସି 149 ବର୍ଷରେ ପଦାର୍ପଣ କରିଛି। ଯେତେବେଳେ ବ୍ରିଟିଶମାନେ 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କଲା, ସେତେବେଳେ ଏଇ 149କୁ ଆକଳନକୁ ନେଲେ ଏ ମେଲଣ 1876 ମସିହାରେ ଆରମ୍ଭ ହୋଇଥିଲା, ଯାହାକୁ ବି ଜଣେ ବ୍ରିଟିଶ ଶାସନାଧୀନ ଥାନା ଅଧିକାରୀ ଏହାକୁ ଆରମ୍ଭ କରିଥିଲେ ବୋଲି ବୟସ୍କ ଲୋକମାନଙ୍କ ଠାରୁ ଆମକୁ ଶୁଣିବାକୁ ମିଳେ। ଏ କେବେ ହେଲେ ଏ ମେଲଣ ଆଉ ବହୁତ ଜାକଜମକରେ ଏ ବର୍ଷ ପାଳନ କରାହେଉଛି। କେବେ ହେଲେ ଏ ମେଲଣ ତାର ପତନ ଘଟିବ ନାହିଁ। ଏ ଆଗକୁ ଆଗକୁ ଆହୁରି ସୁଦୃଢ଼ ହେବ ଏବଂ ସରସ ସୁନ୍ଦର ହେବ ବୋଲି ଏ କମିଟି ସମସ୍ତ ଜନସାଧାରଣଙ୍କ ଉପରେ, ଧର୍ମଶାଳାବାସୀ ବା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀଙ୍କ ମାନଙ୍କୁ ଖୁସି କରିବା ପାଇଁ, ଏ ମେଲଣକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏ କମିଟି ଚେଷ୍ଟା କରିବ। ନିଶ୍ଚିତ ଭାବରେ ଏ ମେଲଣ ଓଡ଼ିଶାରେ କ'ଣ, ଜାତୀୟ ସ୍ତରରେ ଏକ ସୁନାମଧନ୍ୟ ମେଲଣରେ ପରିଣତ ହେବ ବୋଲି ଆଶା କରୁଛୁ।
ରାଧା ଗୋପୀନାଥ ଜୀଉ ସାହିର ଭକ୍ତ, ସେ ଗୋପୀନାଥପୁର ଆସିଛୁ, ଗୋପୀନାଥପୁର। ଏଇ ମେଲଣ 1877 ମସିହାରେ ଆରମ୍ଭ ହୋଇଥିଲା, ଆଜିକି 149 ବର୍ଷ ହେଇଗଲାଣି। ସେତେବେଳେ ରାତି ମେଲଣ ହେଉଥିଲା, ରାତି ମେଲଣରେ ଆସୁଥିଲୁ। କାଳକ୍ରମେ ଦିନ ମେଲଣ ହେଲା। ଦିନ ମେଲଣ ହେଇ ସେତେବେଳେ ଯେତେବେଳେ 100 ବର୍ଷ ପୁରିଲା, ସେତେବେଳେ ରାତି ମେଲଣ ହେଲା। ତାପରେ ଦିନ ମେଲଣ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଦିନ ମେଲଣ ଚାଲିଛି ବର୍ତ୍ତମାନ। ଆଉ
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆସୁଛୁ ପ୍ରାୟ 60 ବର୍ଷ ହେବ। ତା ଆଗରୁ ଆସୁଛୁ। ମେଲଣ ଯେତେବେଳେ ଆରମ୍ଭ ହେଲା, ତାପରେ ଆଗକୁ ଆସୁଥିଲୁ। ଆମ ପୂର୍ବପୁରୁଷ ସବୁ ଆସୁଥିଲେ ଠାକୁର ନେଇକି। ଆଉ ଆମେ 60 ବର୍ଷ ହେଲା ମୁଁ ଆସିଲିଣି। ଆଉ
ଦେଖନ୍ତୁ, ସେତେବେଳେ ପରମ୍ପରା ଏବେ କ'ଣ ଦେଖୁଛନ୍ତି?
ସେତେବେଳେ ପରମ୍ପରା ଏଇଗୁଡ଼ା ଆମର ତ ସେ ପରମ୍ପରା ବଜେଇ ରହିଛି। କିନ୍ତୁ ଠାକୁର ଯିବେ ଯେତେବେଳେ ପ୍ରସେସନ କରିକି ସାରିବେ, ସାରିଲା ପରେ ପାହାଡ଼ ଲାଗିଲା ପରେ ସାଙ୍ଗେ ସାଙ୍ଗେ ବିଦା ହେବେ। ବିଦା ହେଇକି ନୀତି ଅଛି ସେଠି, ଦିନ ଥାଉ ନୀତି ହେବ। ଏସବୁ ପରମ୍ପରା ଆମର ଅଛି, ବୃନ୍ଦାଚନ୍ଦ୍ର ଆମର ଅଛି। ସେଥିପାଇଁ ଆମର ବେଶୀ ଡେରି ହେଲେ ଅସୁବିଧା ହେବ।
ମେଲଣ ବିଷୟରେ ଟିକେ କୁହନ୍ତୁ, ଏ ମେଲଣର କ'ଣ ସବୁ ଟିକେ କୁହନ୍ତୁ।
ମେଲଣଟା ଭଲ। ପୁଣି ଏଇଟା ଇଏ ମେଲଣ ଧର୍ମଶାଳା ମେଲଣ କହୁଛନ୍ତି, କିନ୍ତୁ ମୁନିଷମାନେ ବସେଇଥିଲେ, ସେଇଥିପାଇଁ ଆର ନାଁ ମୁନିଷି ମେଲଣ ହେଉଛି। ସେତେବେଳେ ଭଲ ଜମୁଥିଲା, ରାତି ମେଲଣ ହେଉଥିଲା। ବର୍ତ୍ତମାନ ଦିନ ମେଲଣ ହେଉଛି, ଟିକେ ଡେରି ହେଉଛି। ଆଉ ଇଏ ହେଉଛି ଅସୁବିଧା। ଆଉ କିଛି ବିଶୃଙ୍ଖଳା ନାହିଁ, ସେମାନେ ତଦବିର ନେଇକି ସବୁ କରୁଛନ୍ତି, ଠିକ୍ ଚାଲିଛି ଭଲ।
ଯାଜପୁର ଅକ୍ଷୟ ରାଉତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।